ଆଜି ଏକ ଅତି ଅମାନୁଷିକ ଘଟଣା ଦୃଷ୍ଟିଗୋଚର ହେଇଛି। ମଞ୍ଚେଶ୍ୱରର VSS ନଗର ଇଡ଼କୋ ଟାୱାର ପାଖରୁ ଗୋଟିଏ 14-15 ବର୍ଷର ପୁଅ ପିଲାଟିଏ, ସେରେବ୍ରାଲ ପାଲସି ପିଲାଟିଏ, ତାକୁ ଉଦ୍ଧାର କରାଯାଇଛି। ଚାଇଲ୍ଡ ଲାଇନ୍ ଖବର ପାଇ ତାକୁ ପୋଲିସ ସହାୟତାରେ, PCR ସହାୟତାରେ ତାକୁ ଉଦ୍ଧାର କରିଛି ଏବଂ ସେ ପିଲାଟିକି CWCରେ ପ୍ରଡକ୍ସନ୍ କରାଯାଇ ବର୍ତ୍ତମାନ ରୁଚିକା ଓପନ୍ ସେଲ୍ଟରରେ ସେ ପିଲାଟି ଅଛି। ତା'ର ସ୍ୱାସ୍ଥ୍ୟାବସ୍ଥା ଆପାତତଃ ଭଲ ଅଛି, କିନ୍ତୁ ସେ କିଛି ଖାଉନଥିଲା। ଆମେ ବହୁ କଷ୍ଟରେ ତାକୁ ଟିକେ ଖାଦ୍ୟ ଖୁଆଇଛୁ ଏବଂ କାଲି ତାକୁ ଡାକ୍ତରଙ୍କର ପରାମର୍ଶ ନେବୁ। କିନ୍ତୁ ଏଇଭଳି ଘଟଣା ବାରମ୍ବାର ଘଟି ଚାଲିଛି ଏବଂ CWC child line receive କରୁଛି, ବହୁତ କଲ୍ ରିସିଭ୍ କରୁଛି ଏବଂ ପିଲାମାନଙ୍କୁ ଉଦ୍ଧାର କରୁଛି। ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ ତାଙ୍କର ଡିଜେବୁଲ୍ ପିଲାମାନଙ୍କୁ ବାଟରେ ଘାଟରେ ବା ଟ୍ରେନରେ ଶୁଆଇ ଦେଇ ଚାଲି ଯାଉଛନ୍ତି। କାରଣ ଏଟାକୁ ଖାଲି ଗରିବୀ କହିବାଟା ଠିକ୍ ହେବ ନାହିଁ। ପିଲାମାନଙ୍କର ଯତ୍ନ ନେଇ ନପାରି ବାପା ମା' ମାନେ ତାଙ୍କୁ ବାହାରକୁ ଛାଡ଼ି ଦେଉଛନ୍ତି, ଯାହାଫଳରେ କି ପିଲାମାନଙ୍କୁ ଯେମିତି ଆମେ ଆମର ଗାଈ ଗୋରୁ ଯିଏ ବୁଢ଼ା ହେଇଯାଆନ୍ତି ବା ଆମ ଘରେ ଯଦି କିଛି ପୋଷା କୁକୁର ବିଲେଇ ଥାଆନ୍ତି, ସେ ଯେମିତି ବୁଢ଼ା ହେଇଗଲେ ଆମେ ତାକୁ ବାହାର କରିଦିଏ ଘରୁ, ଠିକ୍ ସେଇଭଳି ଭାବରେ ଡିଜେବୁଲ୍ ପିଲାମାନଙ୍କୁ ଘରୁ ବାହାର କରିଦିଆଯାଉଛି ଏବଂ ତାଙ୍କୁ ରାଜରାସ୍ତା ଉପରେ ଆମେ ପାଉଛୁ।